ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ହେ ଭଗବାନ, ଏମାନେ ହାତରୁ ଖସିବା ମାତ୍ରେ ଯାଇକି ସେଠି ଡ୍ୟାନ୍ସ କରି ପକେଇଲେଣି।
ଉମା, ତୁ ସେମାନଙ୍କ ପାଇଁ ଏତେ କାହିଁ ଚିନ୍ତା କରୁଛୁ? ସେମାନେ ଯଦି ନାଚିବାକୁ ଚାହୁଁଛନ୍ତି ନାଚନ୍ତୁ। ମହାଦେବଙ୍କ ବରଯାତ୍ରୀ ମେଳାରେ ଟିକେ ଭଲ କି ନାଚି ଦିଅନ୍ତୁ, କିଛି ତ ପାପ କମିଯିବ ନା। ଆଉ ଯାହା ନିଶା ଅଛି ନା, ସବୁ ନିଶା ଉତୁରି ବି ଯିବ।
ଏ ଉଦୟ, ଏ ରାଜା, ତମମାନେ ଯାଅ ଆସୁ ପାଖରେ, ଜ୍ୟୋତିକା ମାଙ୍କ ପାଖରେ ରୁହ। ତାଙ୍କ ନିଶା ଛାଡ଼ିଲା ପରେ ତାଙ୍କ ଘରକୁ ନେଇକି ଯିବ। କାହିଁ ନାଚିବେ? କେଇଥର ମନା କରୁଛ ତତେ?
ପୂଜା ମୋତେ ଯେଉଁ ଠିକଣା ଦେଇଥିଲେ ପହଞ୍ଚିବା ପାଇଁ, ମୁଁ ଅଲରେଡ଼ି ସେ ଜାଗାରେ ପହଞ୍ଚିଗଲିଣି। ତାଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ। ଇଏ କ'ଣ, ପୂଜା ମୋ କଲ୍ ରିସିଭ୍ କଲେନି କାହିଁକି? ଆଶ୍ଚର୍ଯ୍ୟ, ମୁଁ ପୂଜାଙ୍କୁ ଦୁଇଥର କଲ୍ କରିସାରିଲିଣି, ତଥାପି ଫୋନ୍ ସେ ରିସିଭ୍ କରୁନାହାନ୍ତି।
ଏଇ, ଇଏ ହଉଛି ସେଇ ଭିକି ଯାହାକୁ ମାରିବା ପାଇଁ ଆମକୁ ସୁପାରି ମିଳିଛି। ଚାଲ ଷ୍ଟାର୍ଟ କର।
ପୂଜା, ମହାଦେବଙ୍କର ବରଯାତ୍ରୀ ପ୍ରସେସନ ଦେଖି ବହୁତ ମଜା ଲାଗୁଛି ନା?
ହଁ ବୈଶାଳୀ ମା, ଏମିତି ଦୃଶ୍ୟ ତ ଭାଗ୍ୟରେ ଥିଲେ ମିଳେ।
ହଁ ଉମା, ତୁ ଖାଲି ଅନ୍ୟମାନଙ୍କର ହଁରେ ହଁ ମିଶାଇବା ଛଡ଼ା ଆଉ କ'ଣ ଜାଣିଛୁ? ତମାନେ ଟିକେ ଚାଲ, ମତେ ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ପିଇକି ଆସିବା ଆମମାନେ।
ଭିକିଙ୍କର ତ ବହୁତ ସାରା ମିସ୍ କଲ୍ ଅଛି। ତମେମାନେ ସମସ୍ତେ ଚାଲ, ଡେଭିଲ ମୁଁ ଯାଇକି ପହଞ୍ଚୁଛୁ।
ହଁ, ଚାଲ ଚାଲ, ଆମେ ଜଣେ ଯାଉଛୁ।
ଆରେ ତମେ ଦି ଜଣ ପୁଣି କୁଆଡ଼େ ଯିବ?
ଆକ୍ଚୁଆଲି ଜଣଙ୍କ ସହିତ ଦେଖା ହବାର ଥିଲା ତ, ସିଏ ଏବେ ମନ୍ଦିରରେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ଦେଖା କରିକି ଆମେ ଯାଇକି ପହଞ୍ଚୁଛୁ।
ପୂଜା, ଅକ୍ଷର ମୋର ତୋ ସାଙ୍ଗରେ ଯାଇପାରିବୁ?
କାହିଁକି? ସେମାନେ ତ ଯାଉଛନ୍ତି କାହାକୁ ଦେଖା କରିକି ଆସିବେ, ତମମାନେ ତାଙ୍କ ସହିତ କାହିଁକି ଯିବ? ଆସ ଆମ ସହିତ।
ଫୋନଟା ଲଗେଇଲେ ଉଠେଇଲା କି ନାଇଁ ମ?
ନା, ଭିକି ଫୋନ୍ ଉଠଉନାହାନ୍ତି।
ଉଠଉନି। ଚାଲ ଚାଲ ଆମ ସାଙ୍ଗରେ।
ତମେ ମାନେ କିଏ? ମୁଁ ତ ତମମାନଙ୍କର କିଛି କ୍ଷତି କରିନି, ତମେ ମାନେ ମୋତେ କାହିଁକି ମାରିବାକୁ ଚାହୁଁଛ?
ତୁ ସିନା ଆମର କିଛି କ୍ଷତି କରିନୁ, ତତେ ମାରିବା ପାଇଁ ଆମକୁ ସୁପାରି ମିଳିଛି।
ଦେଖ ଭାଇ, ଆମ କାମ ଆମକୁ କରିବାକୁ ଦେ, ନଥିଙ୍ଗ ପର୍ସନାଲ, ଓକେ?
ଏଇଟାକୁ ଏଠି ଶେଷ କରିଦିଅ।
ଭାଇ, ଇଏ ତ ଶିବ ଭାଇ, ଜମିଦାର ବାବୁର ଉତ୍ତରାଧିକାରୀ। ଏବେ ଆମେ କ'ଣ କରିବା?
ଦେଖ ଶିବ ଭାଇ, ତମ ଦୁଇ ଜଣ ସହିତ ଆମର କିଛି ଶତ୍ରୁତା ନାହିଁ। ଭଲ ହବ ଆକୁ ଏଠି ଛାଡ଼ି ଦେଇ ତମେ ଏଠୁ ଚାଲିଯାଅ।
ତୁ ତୁ ତୁ, ତମ ତିନି ଜଣଙ୍କ ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ତ ତମମାନେ ଗୋଟେ କାମ କର, ତମମାନେ ବିକିକୁ ମୋ ପାଖରେ ଛାଡ଼ିକି ତମ ତମ ବାଟରେ ପଳାଅ, ନହେଲେ ତମମାନଙ୍କର ଅବସ୍ଥା ମୁଁ ଶୋଚନୀୟ କରିଦେବି କହୁଛି। ପରିସ୍ଥିତି ତମର ଟୋଟାଲ ଖରାପ କରିଦେବି ମୁଁ।
ତମେ ଆମକୁ ଜାଣିନ ଶିବ ଭାଇ, ତମେ ଏ ଝିଅକୁ ସାଙ୍ଗରେ ଧରି ଆମ ସହିତ ଲଢିବ।
ଜାଣିଛ ଶୁଣ, ଆରେ ଏ ଫୁସୁରି ଛୁଆ, ତୁ ଯାହାକୁ ସାଧାରଣ ଝିଅ କହୁନୁ, ତୁ ତାକୁ ଚିହ୍ନିଛୁ ସେ କିଏ? ସିଏ ହଉଛନ୍ତି ମୋ ସ୍ତ୍ରୀ ଝାନ୍ସୀ ରାଣୀ। ନହେଲେ ତାଙ୍କ ମୁଣ୍ଡ ଟିଣ ହେଲେ କ'ଣ ହବ ଜାଣିଛ? ତମ ଯୋଉ ଫୁସୁରି ଛୁଆ ତିନିଟା ଆସିନ, ତମକୁ ମୋ ଝାନ୍ସୀ ରାଣୀ ଏକୁଟିଆ ମାରିବେ। ଆଉ ଏମିତି କିଛି ନ ହଉ ତମେ ଆମକୁ ମାରିବା ପାଇଁ ଆସିକି ତମେ ତମ ଗୋଡ଼ ହାତ ଭାଙ୍ଗିକି ପଡ଼, ଆଉ ପରେ ମତେ ଦୋଷ ଦିଅ। ତ ସେଇଥିପାଇଁ କହୁଛି ଫୁସୁରି ଛୁଆ ତିନିଟା ତମେ ପଳାଅ, ପଳାଅ ରେ ପଳାଅ।
ଲାଗୁଛି ତମେ ମାନେ ବୋଧେ ଭଲରେ ଭଲରେ ଯିବନି। ଆଜି ଭଳି ମହାଶିବରାତ୍ରି ଦିନରେ ହିଂସା କରିବା ଉଚିତ ନୁହଁ, କିନ୍ତୁ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ତମମାନଙ୍କୁ ଏବେ ମାରିବା ପାଇଁ ପଡ଼ିବ।
ଏ ଯା, ଆକୁ ଦେଖେଇ ଦେ ଆମେ କିଏ।
ସାବାସ, ବଢିଆ ଝାନ୍ସୀ ରାଣୀ, ଟୋଟାଲ ବଢିଆ, ଅଲଗା ପ୍ରକାର ବଢିଆ ବୁଦ୍ଧି ଶିଖେଇଲ ତାଙ୍କୁ। ଆରେ ଏ ଫୁସୁରି ଛୁଆ, ଆଉ କିଏ ଆସିବ ତ ଆସ। ଆରେ ଏ ଏ ଏ ଏ ଫୁସୁରି ଛୁଆ, ମୁଁ ତମକୁ କହୁଥିଲି ନା ତମେ ଆସନି ଲାଗନି ବୋଲି, ଏବେ ନାମ ନେଲ, ନାମ ନିଅ। ତମର ଆଉ ବୁଦ୍ଧି ଶିଖିବାର ଅଛି ନା ଆଉ ବୁଦ୍ଧି ଶିଖିବ? କ'ଣ କହୁଛ? ଆଉ ବୁଦ୍ଧି ଶିଖିବାର ଅଛି? ଝାନ୍ସୀ ରାଣୀ, ଗୋଟେ କାମ କର, ତମେ ତ ବହୁତ ମାରିଲଣି ପିଟିଲଣି, ମତେ ଟିକେ ଦିଅ, ମତେ ଟିକେ ସୁଯୋଗ ଦିଅ, ମୁଁ ଟିଣ କରିବି ସେମାନଙ୍କୁ, ଟୋଟାଲ ବାଡ଼େଇବି ମୁଁ ସେମାନଙ୍କୁ। ମତେ ଟିକେ ଛାଡ଼। ଝାନ୍ସୀ ରାଣୀ, ମୁଁ ତମକୁ ମନା କଲି ପରା, ତମେ କିଛି ମାରନି ତାଙ୍କୁ, ମୁଁ ତାଙ୍କୁ ମାରିବି ବୋଲି, ତ କାହିଁ ତାଙ୍କୁ ମାରିଲ?
ଡେଭିଲ, ତମେ କଣ ଦେଖିପାରିଲନି ଇଏ କେମିତି ମତେ ଅଣ୍ଡର ଏଷ୍ଟିମେଟ୍ କରିକି ହସୁଥିଲା? ୟାକୁ ବି ଜାଣିବା ଦରକାର ନା ଝିଅମାନେ କଣ କରିପାରିବେ।
ତ ଠିକ ଅଛି, ବର୍ତ୍ତମାନ ମୋ ପାଳି ହେଲା, ମତେ ମାରିବାକୁ ଦଉନ, ହାତ କୁଣ୍ଡେଇ ହେଲାଣି।
ନା, ୟାକୁ ତ ମୁଁ ବୁଦ୍ଧି ଶିଖେଇବି।
ଆଚ୍ଛା ଶୁଣ ଟିକେ, ମୋ କଥା ଟିକେ ଶୁଣ, ମତେ ତ ଟିକେ ମାରିବାକୁ ଦିଅ, ମୋ ହାତ କୁଣ୍ଡେଇ ହେଲାଣି, ଗଲ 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 ହେଲାଣି ମୋ ହାତ, ମତେ ଟିକେ ମାରିବାକୁ ଦବ ନା ନାଇଁ?
ଠିକ ଅଛି, ୟାକୁ ଆମେ ଦି ଜଣ ମିଶିକି ବାଡ଼େଇବା। ଆଉ ଏଠିକି ଭିକିକୁ ମାରିବା ପାଇଁ କିଏ ୟାକୁ ପଠେଇଥିଲା ସେ କଥା ଏ ପାଟିରୁ ନିଶ୍ଚୟ ବାହାର କରିବା।
ଦେଖିଲ ତ ଝାନ୍ସୀ ରାଣୀ, ତମ କଥା ଶୁଣିକି ତମ ଡରରେ ସେ ଉଠିକି ଧାଇଁକି ପଳେଇଲାଣି।
ପୂଜା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଏଥିପାଇଁ କି ମୋ ଜୀବନ ବଞ୍ଚେଇଥିବାରୁ।
ଆରେ ଭିକି, ଯାହା ହେଲେ ସ୍ତ୍ରୀ କାହାର କହିଲ?
ଏସବୁ କଥା ଛାଡ଼ ଭିକି, ଏବେ ତମକୁ କ'ଣ କରିବା ପାଇଁ ପଡ଼ିବ ସେ ବିଷୟରେ ମୁଁ ତମକୁ ବୁଝେଇ ଦଉଛି।
ଭିକି, ଝାନ୍ସୀ ରାଣୀ କ'ଣ କହୁଛନ୍ତି ସେ କଥା ଶୁଣ।
ବଡ଼ ବା, ବଡ଼ ମା କୁଆଡ଼େ ଗଲେ?
ପୂଜା, ତୁ ବ୍ୟସ୍ତ ହୋନା, ଲୋପା ଆଉ ବଡ଼ମା ଲୁଗା କିଣୁଛନ୍ତି।
ଠିକ ଅଛି, ଆମେ ଆମ ପ୍ଲାନ୍କୁ କାମରେ ଲଗେଇବାର ସମୟ ଆସିଗଲା। ବଡ଼ବାପା, ଏବେ ତମେ କିଛି ସମୟ ପାଇଁ ସେ ଦୋକାନ ପଛେ ଯାଇ ଲୁଚିଯାଅ। ୟା ପରେ ଯାହା ସବୁ ବି କରିବ ସବୁ ସେ ବିକି କରିବ।
ପୂଜା, ସବୁ ଠିକଠାକ ହବ ତ? କାହିଁକିନା ଏଥିପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ଯଦି ରିଭର୍ସ ହୁଏ, ମାନେ ମୋ କହିବା କଥା ହେଲା, ଲୋପାଙ୍କର ମେମୋରି ଫେରିବା ଜାଗାରେ ଯଦି ତାଙ୍କର ବେଶୀ କ୍ଷତି ହୁଏ ତାହେଲେ।
କିନ୍ତୁ ଏଥିରେ ବଡ଼ ମାଙ୍କ ମେମୋରି ଫେରି ଆସିବାର ଚାନ୍ସେସ୍ ଅଛି, ସେଥିପାଇଁ ଆମକୁ ଏ ରିସ୍କ ନେବା ପାଇଁ ପଡ଼ିବ ନା।
ଆଜ୍ଞା ଦାଦା, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଯାହା ହବ ସବୁ ଠିକ୍ ହବ, ବ୍ୟସ୍ତ ବିଲକୁଲ ବି ହୁଅନ୍ତୁନି, ଆମେ ଅଛୁ ଆପଣଙ୍କ ସହିତ, ମୁଁ ଅଛି ଆପଣଙ୍କ ସହିତ।
ବିରାଜ, ଆରେ ମନରେ ଭୟ ରଖିଲେ ବାଜି କେବେ ଜିତି ହବନି। ଆଉ ଲୋପାର ମେମୋରି ଫେରାଇ ଆଣିବା ପାଇଁ ଆମକୁ ଏ ବିପଦର ସାମ୍ନା କରିବାକୁ ପଡ଼ିବ, ହେଲା?
ସମୟ ଗଡ଼ି ଗଡ଼ି ଯାଉଛି ବଡ଼ ବାପା, ଆଉ ଲେଟ୍ କରନ୍ତୁନି, ଆପଣ ଯାଇ ସେ ଦୋକାନ ପଛପଟେ ଲୁଚି ଯାଆନ୍ତୁ।
ଠିକ୍ ଅଛି, ଭଗବାନ କରନ୍ତୁ ତୋର ଏ ପ୍ଲାନ୍ଟା ସକ୍ସେସ୍ ହେଇଯାଏ।
ଲୋପା ଦେବୀ, ଆପଣ କିଛି ନ ଆଣିକି ଖାଲି ହାତ ଚାଲି ଆସିଲେ?
ଅର୍ଚୁ, ସେ ଶାଢ଼ୀର ରେଟ୍ ବହୁତ ଅଧିକା କହୁଛି, ଆଉ ସେ ଯାହା ମାଗିବ ଆମେ ତାକୁ ଦେଇଦେବା ନା କ'ଣ? ସେଇଥିପାଇଁ।
ଆରେ ଏ ବିରାଜ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି?
ବଡ଼ବାପା ଏଇଠି ଗୋଟେ କାମକୁ ଯାଇଛନ୍ତି, ଆଉ ସେ କହିଲେ କି ଆପଣ ତୃପ୍ତି ସୁଇଟ୍ସ ତା ପଛକୁ ଯାଆନ୍ତୁ, କିଛି କାମ ଅଛି।
ମୁଁ ସେ ଗଲେ ଯଦି ମତେ ନେଇ କାହିଁ ଗଲେନି?
ଲୋପା ଦେବୀ, ବୋଧେ ସେ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି।
ଆଣ୍ଟି, ଅଙ୍କଲ ଆପଣଙ୍କୁ ସେଠି ଅପେକ୍ଷା କରିଥିବେ, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଟିକେ ଦେଖିକି ଆସେ ସେ କ'ଣ କହୁଛନ୍ତି।
ପୂଜା, ଲୋପା ତ ସିଆଡ଼ୁ ଗଲାଣି, ଏବେ ଆମେ କ'ଣ କରିବା?
ଏବେ ଆମେ ବଡ଼ ବାବାଙ୍କୁ ଫୋନ୍ କରିକି ଏଠି ଡାକି ଆଣିବା, ଆଉ କିଛି ଦୂରରେ ରହିକି ବଡ଼ ମାଙ୍କୁ ଫଲୋ କରିବା।
ହଁ, ଠିକ କଥା କହିଲ।
ପୂଜା କହୁଥିଲା କି ବିରାଜ ତୃପ୍ତି ସ୍ନାକ୍ସର ଦୋକାନ ପଛପଟେ ଥିବେ, ହେଲେ କାହିଁ ବିରାଜ ତ ଏଠି ଦେଖାଯାଉନାହାନ୍ତି।
ବଡ଼ ମା ତ ଆସିକି ପହଞ୍ଚି ଗଲେଣି, ହେଲେ ଭିକି କୁଆଡ଼େ ଗଲେ?
ମୁଁ କୋଉ ଭୁଲଭାଲ ଜାଗାକୁ ପଳେଇ ଆସିଲି କି? ଏଇ ତୁ ମୋ ଆଡ଼କୁ କାହିଁକି ଆସିଛୁ? ଆଉ ଏ ଛୁରୀ କାହିଁ ଧରିଛୁ? ମୁଁ ତୋର କ'ଣ ଦୋଷ କରିଛି? କୁଆଡ଼େ ଗଲା ସେ? କାହିଁ ଆଉ ତ ଦେଖାଯାଉନି। ଓହୋ, ସେ ଲୋକ ଯାହା କୋଳରେ ରହିଗଲା, ମୁଁ ବଞ୍ଚିଗଲି।
ବଡ଼ମା, ବଡ଼ମା, କ'ଣ ହେଲା ଆପଣଙ୍କର? ବିକି, ବିକି, ବଡ଼ମାଙ୍କର କ'ଣ ହେଲା? ସେ ହଠାତ୍ ଏମିତି ବେହୋସ କାହିଁକି ହେଇଗଲେ?
ପୂଜା ମ୍ୟାଡ଼ାମ, ଗଲାଥରକ ମୁଁ ଯେମିତି ବୁଡ଼େଇଥିଲି ଆଜି ବି ସେମିତି ବୁଡ଼େଇଲି, ହେଲେ ମୋତେ ଜଣା ନାହିଁ ସେ କେମିତି ସେନ୍ସଲେସ୍ ହେଇଗଲେ।
ବଡ଼ମା, ବଡ଼ମା, କ'ଣ ହେଲା ଆପଣଙ୍କର?
ସାର୍ ଆସନ୍ତୁ, ଆସନ୍ତୁ, ଟିକେ ସାଇଡ୍, ଟିକେ ସାଇଡ୍ ହେଇଯାଆନ୍ତୁ।
ସାର୍, ସାର୍, ପ୍ଲିଜ୍ ଚେକ୍ କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ମେମୋରି ଲସ୍ ହୋଇଥିବା ପେସେଣ୍ଟମାନଙ୍କର ବେଳେବେଳେ ଏମିତି ଅବସ୍ଥା ହୁଏ। ପୂର୍ବ କଥାକୁ ମନେ ପକାଇବା ପାଇଁ ବୋଧହୁଏ ସେ ବହୁତ ଚେଷ୍ଟା କରିଛନ୍ତି, ସେଇଥିପାଇଁ ଏମିତି ବେହୋସ ହେଇଯାଇଛନ୍ତି। ତେଣୁ ଆପଣମାନେ ଏବେ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ, ସେ କିଛି ସମୟ ପରେ ନିଶ୍ଚୟ ଭଲ ହେଇଯିବେ।
ତାମାନେ ବଡ଼ ମାଙ୍କ ମେମୋରି ଫେରେଇ ଆଣିବାରେ ପ୍ଲାନ୍ ବି ଫେଲ୍ ହେଇଗଲା।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।